ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ଶ୍ରାବଣ ପବିତ୍ର କୌଣସି ଏକ ସୋମବାରରେ ଶିବଲିଙ୍ଗରୁ ଉଠାଇ ଆଣନ୍ତୁ ଏହି ଏକ ଗୁପ୍ତ ଜିନିଷ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଆପଣ ଜୀବନରେ ହେବ ଧନର ଆଗମନ। 4 ଜୁଲାଇ 2023ରୁ ଶ୍ରାବଣର ପବିତ୍ର ମାସ ଆରମ୍ଭ ହୋଇସାରିଛି। ଆପଣଙ୍କୁ କହି ରଖୁଛୁ, ଶ୍ରାବଣ ମାସର ସମାପ୍ତି 31 ଅଗଷ୍ଟ 2023କୁ ହେବ। ଶ୍ରାବଣ ମାସର ଏହି ପବିତ୍ର ମାସରେ ଭଗବାନ ଭୋଳାନାଥଙ୍କୁ ସମର୍ପିତ ହୋଇଥାଏ। କୁହାଯାଏ, ଶ୍ରାବଣ ମାସରେ ଯିଏ ବି ଭଗବାନ ଭୋଳାନାଥଙ୍କୁ ସଚ୍ଚା ହୃଦୟ ଆଉ ଭକ୍ତି ଶ୍ରଦ୍ଧାର ସହ ତାଙ୍କର ପୂଜା କରିଥାନ୍ତି, ଭଗବାନ ଭୋଳାନାଥ ତାଙ୍କ ଭକ୍ତର ଡାକ ନିଶ୍ଚୟ ଶୁଣନ୍ତି। ତ ଅନ୍ୟପଟେ ଯଦି କେହି ବ୍ୟକ୍ତି ଶ୍ରାବଣ ମାସର ସୋମବାରରେ ଶିବଲିଙ୍ଗ ପାଖରୁ ଏହି ଜିନିଷ ଉଠାଇ ଆଣେ, ତ କେବେ ତାକୁ ଧନର ଅଭାବ ରହେ ନାହିଁ। ସେହି ବ୍ୟକ୍ତିକୁ ନିଜ ଜୀବନର ସମସ୍ତ ପ୍ରକାରର ଦୁଃଖରୁ ମୁକ୍ତି ମିଳିଥାଏ। ତା ସହିତ ସେହି ବ୍ୟକ୍ତିର କୌଣସି ବି ମନସ୍କାମନା ଭଗବାନ ଭୋଳାନାଥଙ୍କ କୃପାରୁ ପୂରା ହୋଇଯାଇଥାଏ। ଶ୍ରାବଣର ଏହି ପବିତ୍ର ମାସରେ ଦେଖିଥିବେ, ଯେତେକ ବି ଭୋଳାନାଥଙ୍କ ଭକ୍ତ ଥାଆନ୍ତି, ସେମାନେ ସବୁ ବାବା ଭୋଳାନାଥଙ୍କ ଭକ୍ତିରେ ଲୀନ ହୋଇଯାଇଥାନ୍ତି। ଯେତିକି ଶିବ ଭକ୍ତ ହୋଇଥାନ୍ତି, ସେମାନେ ଏହି ମାସରେ ପୂଜାପାଠ କରିଥାନ୍ତି, ଭୋଳାନାଥଙ୍କ ପାଖରେ ଜଳ ଅର୍ପଣ କରିଥାନ୍ତି ଆଉ କଉଡ଼ି ଯାତ୍ରା ଆରମ୍ଭ କରିଥାନ୍ତି, ଯାହାଫଳରେ ଭୋଳା ବାବାଙ୍କ ଆଶୀର୍ବାଦ ତାଙ୍କୁ ମିଳିପାରେ। ଏବଂ ଶ୍ରାବଣର ପ୍ରତ୍ୟେକଟି ସୋମବାର ପ୍ରତି ଅଲଗା ଅଲଗା ଖାସ୍ ମହତ୍ତ୍ୱ ରହିଛି। କୁହନ୍ତି କି ଶ୍ରାବଣ ମାସରେ ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କ ପାଇଁ ବ୍ରତ ରଖିଦିଅନ୍ତି, ସେମାନଙ୍କ ଉପରେ ଭୋଳା ବାବାଙ୍କ ଆଶୀର୍ବାଦ ଆଉ କୃପା ସର୍ବଦା ରହିଥାଏ। ସେହି ବ୍ୟକ୍ତିର ସ୍ୱୟଂ କାଳ ମଧ୍ୟ କୌଣସି କ୍ଷତି କରିପାରିବ ନାହିଁ। ଭଗବାନ ଭୋଳାନାଥଙ୍କ କାରଣରୁ ସେହି ବ୍ୟକ୍ତିର ଗୋଟିଏ ସକାରାତ୍ମକ ଜୀବନଶୈଳୀ ଆରମ୍ଭ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ତାକୁ ସଫଳତା ପ୍ରାପ୍ତ ହୋଇଥାଏ। କିନ୍ତୁ ଯଦି ଆପଣ ଶ୍ରାବଣର ପ୍ରତି ସୋମବାରକୁ ଆପଣ ବ୍ରତ ରଖିପାରିବେ ନାହିଁ ଆଉ ଆପଣ ସେଇ ଜିନିଷଟି ଆଣି ଆପଣଙ୍କ ଘରେ ସ୍ଥାପିତ କରୁଛନ୍ତି, ଚାଲନ୍ତୁ ବନ୍ଧୁଗଣ, ତାହା କ'ଣ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ସେହି ଗୁପ୍ତ ଜିନିଷ ସମ୍ପର୍କରେ ଆରମ୍ଭ କରିବା ଆଗରୁ ଟିକେ ଆମର ଚ୍ୟାନେଲ୍ ସମ୍ପର୍କରେ କହି ରଖୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ପୌରାଣିକ ଜିନିଷ ବିଷୟବସ୍ତୁ ସମ୍ପର୍କରେ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ପୌରାଣିକ ବସ୍ତୁ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରାଯାଏ। ଯେଉଁ ଜିନିଷ ବିଷୟରେ ବର୍ତ୍ତମାନ ଆମେ ଆପଣଙ୍କୁ ବତାଇବାକୁ ଯାଉଅଛୁ, ଯାହାକୁ ଆପଣଙ୍କୁ ଶିବଲିଙ୍ଗରୁ କୌଣସି ବି ସୋମବାର ଦିନ ଆଣିବାର ଅଛି ଏବଂ ନିଜର ଘରେ ସ୍ଥାପିତ କରିବାର ଅଛି, ଏହା ଶିବ ପୁରାଣରୁ ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ। ଶ୍ରାବଣର କୌଣସି ଏକ ସୋମବାରରେ ଆପଣଙ୍କୁ ଶୀଘ୍ର ଉଠିବାର ଅଛି। ସ୍ନାନ ସାରି କୌଣସି ଏକ ଛୋଟ ଡବାରେ ବା କୌଣସି ଏକ ଛୋଟ ଶିଶିରେ କିଛି ମରିଚ ବା କଳା ମରିଚ ପୁରାଇବାର ଅଛି। କଳା ମରିଚ ଭଗବାନ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ଭୋଳାନାଥଙ୍କ ପୂଜାରେ ଯଦି କଳା ମରିଚ ବ୍ୟବହାର କରାଯାଏ, ତ ସେଠି ପୂଜା ତୁରନ୍ତ ଶୀଘ୍ର ହୋଇଯାଇଥାଏ। ଆପଣ ଏକ ଶିଶିରେ କଳା ମରିଚ ଭରି କରି ନିଅନ୍ତୁ। ଏବେ ଆପଣ ଏକ ଲୋଟା ଜଳ ନିଅନ୍ତୁ, ସେଥିରେ ଅଳ୍ପ ଗଙ୍ଗା ଜଳ ପକାଇ ଦିଅନ୍ତୁ। ଭଗବାନ ଭୋଳାନାଥଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ନିଜ ମୁହଁ ଉତ୍ତର ଦିଗକୁ କରିକି ଏକ ଲୋଟା ଜଳ ଅର୍ପଣ କରିଦିଅନ୍ତୁ। ଏକ ଲୋଟା ଶିବଲିଙ୍ଗରେ ଜଳ ଅର୍ପଣ କରିସାରିବା ପରେ ସେଥିରେ ନେଇଥିବା ମରିଚ ଶିଶିକୁ ଶିବଲିଙ୍ଗରେ ଛୁଆନ୍ତୁ। ତାକୁ ଆଣି ନିଜ ଘରର ଠାକୁର ଘରେ ଏହାକୁ ସ୍ଥାପିତ କରନ୍ତୁ। ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ। ଆଉ ଆପଣ କୌଣସି ବାଧାଦାୟକ କାର୍ଯ୍ୟ ବା ଘର କୌଣସି ଶୁଭ କାର୍ଯ୍ୟ ନହେଲେ ଚାକିରି କ୍ଷେତ୍ରରେ ଯିବାବେଳେ ଆପଣ ସାଥିରେ ସେଇ ମରିଚ ଶିଶି ବା କିଛି ମରିଚ ଆପଣଙ୍କ ପକେଟରେ ପକାଇ ନେଇ ଯାଆନ୍ତୁ। ଆପଣଙ୍କ ନ ହେଉଥିବା କାର୍ଯ୍ୟ ହୋଇଯିବ ଆଉ କାର୍ଯ୍ୟରେ ଭଲରେ ଭଲରେ ହୋଇଯିବ। ଏହା ପ୍ରାଚୀନ କାଳର ମହା ଉପାୟ ଅଟେ। ଏହାକୁ ଅନ୍ଧବିଶ୍ୱାସ ଭାବିବେ ନାହିଁ। ଶିବ ପୁରାଣରେ ଅଧ୍ୟାୟ ନମ୍ବର 54ରେ ମଧ୍ୟ ଏହି ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଏହି ଉପାୟ ସାକ୍ଷାତ ପ୍ରମାଣିତ ଅଟେ। ଆପଣ ଏହା ଥରେ କରି ଦେଖନ୍ତୁ ଆଉ ଆପଣ ଏହାକୁ ସଚ୍ଚା ହୃଦୟରେ ସଚ୍ଚା ଭକ୍ତିର ସହ କରିବେ। କାର୍ଯ୍ୟ ଆରମ୍ଭ କରିବା ଆଗରୁ ଯଦି ଆପଣ ଭଗବାନ ଭୋଳାନାଥଙ୍କର ସ୍ମରଣ କରି କୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିଥାଏ। ଦ୍ୱିତୀୟରେ ବା ଦ୍ୱିତୀୟ କାର୍ଯ୍ୟଟି ଏହା କି, ଏହା ଏକ ଏମିତି ଗୋଟିଏ ଉପାୟ ଅଟେ, ଯଦି ଆପଣ ଏହା କରିଦେବେ ତ ଆପଣଙ୍କ ଘରର ଉନ୍ନତି ହେବ। ବନ୍ଧୁଗଣ, ଆପଣଙ୍କ ଘରେ ଭଗବାନ ଭୋଳାନାଥଙ୍କ ଫଟୋ ବା ଚିତ୍ର ନାହିଁ ବା ତାଙ୍କର କୌଣସି ବି ମୂର୍ତ୍ତି ନାହିଁ, ତେବେ ଯଦି କୌଣସି ସୋମବାର ଭଗବାନ ଭୋଳାନାଥଙ୍କର କୌଣସି ଏକ ମୂର୍ତ୍ତି ଆଣି ଘରେ ସ୍ଥାପନ କରିଦେବେ, ତେବେ ଆପଣଙ୍କ ଘରେ ବା ଘର ଉପରେ ଭଗବାନ ଭୋଳାନାଥଙ୍କ ଅଶେଷ କୃପା ରହିବ ଆଉ ତାଙ୍କ ଘରର ସର୍ବଦା ଉନ୍ନତି ହେବ। ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ବାସ ହେବ। ଶ୍ରାବଣର ଏହି ପବିତ୍ର ମାସରେ କୁହାଯାଏ କି ଯଦି କୌଣସି ବ୍ୟକ୍ତି ଭଗବାନ ଭୋଳାନାଥଙ୍କୁ ରୁଦ୍ରାକ୍ଷ ଅର୍ପଣ କରିଦିଏ, ଭଗବାନ ଭୋଳାନାଥଙ୍କ କୃପା ତାଙ୍କ ଉପରେ ସଦାସର୍ବଦା ରହିଥାଏ। କୁହାଯାଇଥାଏ କି ଶ୍ରାବଣର କୌଣସି ବି ସୋମବାରରେ ଗୋଟିଏ ରୁଦ୍ରାକ୍ଷ ମାଳା ନେଇ ଭଗବାନ ଶିବଙ୍କ ମନ୍ଦିର ଯାଆନ୍ତୁ। ଭଗବାନ ଭୋଳାନାଥଙ୍କ ଶିବଲିଙ୍ଗରେ ପ୍ରଥମେ ଏକ ଲୋଟା କଞ୍ଚା କ୍ଷୀର ଚଢ଼ାଇବାର ଅଛି। ତାପରେ ସେହି ରୁଦ୍ରାକ୍ଷ ମାଳାକୁ ଶିବଲିଙ୍ଗରେ ଛୁଆଁଇ ନିଜ ବେକରେ ଧାରଣ କରନ୍ତୁ। ଏହିଭଳି କରିବା ଦ୍ୱାରା ଭଗବାନ ଭୋଳାନାଥଙ୍କର ଆପଣଙ୍କ ଉପରେ ଅଶେଷ କୃପା ବନି ରହିବ। ଯେବେ ଭଗବାନ ଭୋଳାନାଥଙ୍କର ଲୁହ ଧରିତ୍ରୀ ଉପରେ ପଡ଼ିଥିଲା, ସେତେବେଳେ ଭଗବାନ ଭୋଳାନାଥଙ୍କ ଲୁହ ରୁଦ୍ରାକ୍ଷରେ ପରିଣତ ହୋଇଥିଲା। ଆଉ ରୁଦ୍ରାକ୍ଷର ଯେଉଁ ଉପାୟଟି ଆପଣଙ୍କୁ ବତାଇଲୁ, ଆପଣ ତାହା ନିଶ୍ଚୟ କରନ୍ତୁ ଆଉ ରୁଦ୍ରାକ୍ଷକୁ ନିଜେ ଧାରଣ କରନ୍ତୁ, ନଚେତ୍ ନିଜର ଠାକୁର ଘରେ ରଖିଦିଅନ୍ତୁ ଏବଂ ଏହାର ପୂଜା ପ୍ରତ୍ୟେକ ସୋମବାର ଦିନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ମଧ୍ୟରେ ଏକ ସକାରାତ୍ମକ ଉର୍ଜା ଆସିବ। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରେ ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ ଆଉ ବହୁତ ଉନ୍ନତି କରିବେ ଆଉ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଯେତେବେଳେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ, ତେବେ ଆପଣଙ୍କର କୌଣସି ସମୟ ଅସୁବିଧା ବା କଷ୍ଟରେ କଟିନଥାଏ। ତେବେ ଏହା ଥିଲା ସେହି ସବୁ ଗୁପ୍ତ ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ।